ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣା, ମୁହଁ ଖୋଲିଲେ ରହସ୍ୟମୟୀ ବାନ୍ଧବୀ। କହିଲେ ସବୁ ପ୍ରକାର ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ। ଏପଟେ ଆଦିତ୍ୟଙ୍କ ମା କହିଲେ କିଭଳି ସାଇକୋ ଲେଡି କରୁଥିଲେ ବ୍ଲାକମେଲିଂ। ବିଶ୍ୱରେ ଗୋଟିଏ ଦିନରେ ଦେଶରେ ସର୍ବାଧିକ ପଜିଟିଭ୍ ଚିହ୍ନଟ, ସବୁ ରେକର୍ଡ ଭାଙ୍ଗିଲା ଭାରତ। 83,883 ନୂଆ କେସ୍, ଆଉ 1043 ଜଣଙ୍କର ଗଲା ଜୀବନ। 24 ଘଣ୍ଟାରେ ରାଜ୍ୟରେ 3631 ଆକ୍ରାନ୍ତ ଚିହ୍ନଟ। କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କଟକ, ଖୋର୍ଦ୍ଧାରେ କୋଭିଡ ରଣନୀତି ସୁଦୃଢ଼ କରିବାକୁ ପରାମର୍ଶ। ଏବେ ମୋଟ ସଂକ୍ରମିତ ଆକ୍ଟିଭ କେସ୍ରେ ଖୋର୍ଦ୍ଧା ନମ୍ବର 1। ଖସି ଖସି ଯାଉଛି ବନ୍ୟା ପାଣି, ଜୋରସୋର ଚାଲିଛି ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ। ବିପନ୍ନଙ୍କୁ ବିଶୁଦ୍ଧ ପିଇବା ପାଣି ଓ ଡାକ୍ତରୀ ସେବା ଯୋଗାଇ ଦେବାକୁ ଗୁରୁତ୍ୱ। ବଣ୍ଟାଯାଉଛି ରନ୍ଧା ଖାଦ୍ୟ। ହୀରାକୁଦର 14 ଗେଟ୍ ଦେଇ ପାଣି ନିଷ୍କାସନ। ଭାରତ ଆମେରିକା ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଫୋରମର ତୃତୀୟ ବାର୍ଷିକ ଲିଡରସିପ୍ ସମିଟ୍ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ ଆତ୍ମନିର୍ଭର ଅଭିଯାନ ମାଧ୍ୟମରେ ଭାରତ ହେବ ବିଶ୍ୱର ପ୍ରମୁଖ ଉତ୍ପାଦନ କେନ୍ଦ୍ର। ଏବଂ ଶନିବାର ଅପରାହ୍ନ 4ଟାରେ ବାହାରିବ ଯୁକ୍ତ 2 କଳା ରିଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଏବର୍ଷ ପରୀକ୍ଷା ଦେଇଛନ୍ତି ପ୍ରାୟ 2,25,000 ଛାତ୍ରଛାତ୍ରୀ। 5 ତାରିଖରେ ବି ପ୍ରକାଶ ପାଇବ ଧନ୍ଦାମୂଳକ ପରୀକ୍ଷା ଫଳ।